ହ୍ୟାଲୋ ଭିଉଅର୍ସ, ମୋ ଓଡ଼ିଶା ମୋ ଶିକ୍ଷାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦଶମ ଶ୍ରେଣୀ ଜ୍ୟାମିତିର ପ୍ରମେୟ 1.4 ଡିସ୍କସନ୍ କରିବା। ଗୋଟେ ବଢ଼ିଆ ପ୍ରମେୟ ଅଟେ, ଯାହାର ପ୍ରୟୋଗ ଏବଂ ଯାହା ଉପରେ ଆଧାରିତ ସର୍ଟ କୋଶ୍ଚିନ୍ ଗୁଡ଼ାକ ବୋର୍ଡ଼ ପରୀକ୍ଷାରେ ବହୁଳ ଭାବରେ ଦେଖିବାକୁ ମିଳେ। ସୋ ଭିଉଅର୍ସ, ରିକ୍ୱେଷ୍ଟ କରିବି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ପ୍ରମେୟଟିକୁ ବୁଝିପାରିବେ ଏବଂ ତାର ବ୍ୟବହାର ଏବଂ ସର୍ଟ କୋଶ୍ଚିନ୍ ଗୁଡ଼ାକ ଆପଣମାନେ ବୁଝିପାରିବେ।
ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ତାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ଜଲ୍ଦି ଜଲ୍ଦି ପାଇପାରିବେ।
ଫ୍ରେଣ୍ଡସ୍, ପଢ଼ିବା ପ୍ରମେୟ 1.4। ଏହାର ଷ୍ଟେଟମେଣ୍ଟ, ସାମାନ୍ୟ କଥନଟାକୁ ଦେଖ। ଏକ ସମକୋଣୀ ତ୍ରିଭୁଜର ସମକୋଣର ଶୀର୍ଷରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦ୍ୱାରା ଯେଉଁ ଦୁଇଟି ତ୍ରିଭୁଜ ଉତ୍ପନ୍ନ ହୁଏ, ସେ ଦ୍ୱୟ ପ୍ରତ୍ୟେକ ମୂଳ ତ୍ରିଭୁଜ ସହିତ ସଦୃଶ୍ୟ ଓ ପରସ୍ପର ସଦୃଶ୍ୟ। ଆଉ ଥରେ ଦେଖ, ଏକ ସମକୋଣୀ ତ୍ରିଭୁଜର ସମକୋଣର ଶୀର୍ଷରୁ କର୍ଣ୍ଣ ପ୍ରତି ଯଦି ଲମ୍ବ ଟାଣିବା, ଯେଉଁ ଦୁଇଟି ତ୍ରିଭୁଜ ଉତ୍ପନ୍ନ ହୁଏ, ସେ ଦୁଇଟା ତ୍ରିଭୁଜ ମୂଳ ତ୍ରିଭୁଜ ସହିତ ସଦୃଶ୍ୟ ହେବ ଏବଂ ପରସ୍ପର ସହିତ ମଧ୍ୟ ସଦୃଶ୍ୟ ହେବ। ସୋ ଏଠାରେ ABC ଗୋଟେ ସମକୋଣୀ ତ୍ରିଭୁଜ, ଯାହାର ବି କୋଣ ସମକୋଣ। ଆମେ ଜାଣିଛେ ସମକୋଣର ସମ୍ମୁଖୀନ ବାହୁ କର୍ଣ୍ଣ ଅଟେ, AC କର୍ଣ୍ଣ ଅଟେ। ସୋ ସାମାନ୍ୟ କଥନ ଅନୁସାରେ ସମକୋଣରୁ ଯଦି କର୍ଣ୍ଣ ପ୍ରତି ଆମେ ଲମ୍ବ ଟାଣିବା, ଯଦି ବିଡିଟା କର୍ଣ୍ଣ ପ୍ରତି ଲମ୍ବ ହେଲା, ତାହେଲେ ଆମେ ଏଠି ଦୁଇଟା ତ୍ରିଭୁଜ ପାଇଲେ, ABD ପାଇଲେ ଏବଂ BCD ତ୍ରିଭୁଜ ପାଇଲେ। ଏଇ ଦୁଇଟା ଏକ ତ୍ରିଭୁଜ ମୂଳ ତ୍ରିଭୁଜ ବଡ଼ ତ୍ରିଭୁଜ ABC ସହିତ ସଦୃଶ୍ୟ ଏବଂ ସେମାନେ ପରସ୍ପର ସହିତ ମଧ୍ୟ ସଦୃଶ୍ୟ। ଏହାକୁ ପ୍ରମାଣ କରିବା। ସୋ ଏଠି ମୁଁ ଦତ୍ତ ନେଇଯିବି। ଦତ୍ତ ଆମକୁ ଦେଇଛି ଯେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ଏବଂ ବିଡିଟା କର୍ଣ୍ଣ ପ୍ରତି ଲମ୍ବ। ଦତ୍ତ ହେଲା ABC ସମକୋଣୀ ତ୍ରିଭୁଜ ଯାହାର ଏମ୍ ଏଙ୍ଗେଲ ABC ବି କୋଣଟା ସମକୋଣ ଏବଂ ବିଡିଟା କର୍ଣ୍ଣ ପ୍ରତି ଲମ୍ବ। BD ସମକୋଣର ଶୀର୍ଷରୁ କର୍ଣ୍ଣ ପ୍ରତି ଲମ୍ବ ଅଟେ। ତ୍ରିଭୁଜ ଆମେ ପାଇଲେ, ଆମେ ଗୋଟେ ତ୍ରିଭୁଜ ପାଇଛେ ABD, ଆଉ ଗୋଟେ ତ୍ରିଭୁଜ ପାଇଛେ BCD ଏବଂ ମୂଳ ତ୍ରିଭୁଜ ଯେଉଁଟାକି ଆମେ ପାଇଛେ ABC। Show ଏମାନେ ଏଇ ଛୋଟ ଛୋଟ ତ୍ରିଭୁଜ ଦୁଇଟାକ ବଡ଼ ତ୍ରିଭୁଜ ସହିତ ସଦୃଶ୍ୟ ଏବଂ ସେମାନେ ନିଜେ ମଧ୍ୟ ସଦୃଶ୍ୟ। ସୋ ପ୍ରମାଣ କରିବା, ଯାହା ପ୍ରମାଣ କରିବା ତାହା ହେଉଛି ପ୍ରାମାଣ୍ୟ। ନମ୍ବର 1, ତ୍ରିଭୁଜ ABD ସଦୃଶ ତ୍ରିଭୁଜ ACB। ନମ୍ବର 2 ହେଲା ତ୍ରିଭୁଜ BCD, ଏପଟ ଛୋଟ ତ୍ରିଭୁଜ, ଇଏ ମଧ୍ୟ ସଦୃଶ ହେବ ତ୍ରିଭୁଜ ACB ବଡ଼ ତ୍ରିଭୁଜ। ନମ୍ବର 3 ହେଲା ସେମାନେ ନିଜେ ନିଜେ ABD ଆଉ BCD ଏମାନେ ମଧ୍ୟ ସଦୃଶ୍ୟ। ତ୍ରିଭୁଜ ABD ସଦୃଶ୍ୟ ତ୍ରିଭୁଜ BCD। Very simple ପ୍ରମେୟ, ବହୁତ ସହଜରେ ବୁଝିନେବା ତାକୁ। ପ୍ରମାଣ। ସୋ ଫ୍ରେଣ୍ଡସ୍, ଯଦି ଆମେ ଦେଖିବା ABD ତ୍ରିଭୁଜ ଏବଂ ACB ତ୍ରିଭୁଜ, ABD ଏବଂ ACB very clear. ଏ କୋଣଟା କମନ୍ ଅଛି, ABD ତ୍ରିଭୁଜରେ ଏ କୋଣ ଅଛି ଏବଂ ACBରେ ମଧ୍ୟ ଏ କୋଣ ଅଛି। ଆଚ୍ଛା, ABCରେ ବି କୋଣଟା 90 ଅଛି ଏବଂ ABD କୋଣରେ ଡି କୋଣଟା 90 ଅଛି। ସୋ ଏଇ ଛୋଟ ତ୍ରିଭୁଜରେ ଗୋଟେ କୋଣ ଏ କୋଣଟା ଏବଂ ଆଉ ଗୋଟେ କୋଣ 90, ବଡ଼ ତ୍ରିଭୁଜରେ ମଧ୍ୟ ଏ କୋଣ ଅଛି ଏବଂ ବି କୋଣ 90। ସୋ ଦୁଇଟା କୋଣ ଦୁଇଟା କୋଣ ସହିତ ସମାନ, କୋକ ସାଦୃଶ୍ୟ ଅନୁସାରେ ସଦୃଶ୍ୟ ହେଇଯିବ। ସୋ ABD ଆମେ ଲେଖିବା ତ୍ରିଭୁଜ ABD ଓ ତ୍ରିଭୁଜ ACB ମଧ୍ୟରେ ACB, ବଡ଼ ତ୍ରିଭୁଜ ଏବଂ ଛୋଟ ତ୍ରିଭୁଜ, ଏ ବଡ଼ ତ୍ରିଭୁଜ ଏଙ୍ଗେଲ ଏ ସାଧାରଣ କୋଣ ଉଭୟରେ ଅଛି। ଏ ଛୋଟ ତ୍ରିଭୁଜରେ ମଧ୍ୟ ଏ କୋଣ ଅଛି, ACBରେ ମଧ୍ୟ ଏ କୋଣ ଅଛି। ଏ କୋଣଟା ହେଉଛି ସାଧାରଣ କୋଣ। ଛୋଟ ତ୍ରିଭୁଜରେ ADB, ବଡ଼ ତ୍ରିଭୁଜରେ ABC, ଦୁଇଟା କୋଣ ସମକୋଣ। ସୋ ଭେରି ସିମ୍ପଲ୍, ତ୍ରିଭୁଜ ABD ସଦୃଶ୍ୟ ତ୍ରିଭୁଜ ACB। କାହିଁକି ସଦୃଶ୍ୟ? କୋକ ସାଦୃଶ୍ୟ। ଗୋଟେ ତ୍ରିଭୁଜର ଦୁଇଟା କୋଣ ଆଉ ଗୋଟେ ତ୍ରିଭୁଜର ଦୁଇଟା କୋଣ ସହିତ ସମାନ ହେଲେ ତ୍ରିଭୁଜ ଦୁଇଟି ସଦୃଶ୍ୟ ହେବେ। ସେଟା ହେଉଛି କୋକ ସାଦୃଶ୍ୟ। ଦୁଇଟା କୋଣ ସମାନ ଅଛି, ସୋ କୋକ ସାଦୃଶ୍ୟ। Very simple. Second B1 ପ୍ରମାଣିତ। B2କୁ ଦେଖିବା, BCD ଆଉ ACB ମଧ୍ୟରେ କ'ଣ ହେଉଛି। ପୁଣି ତ୍ରିଭୁଜ BCD ଓ ତ୍ରିଭୁଜ ସେଇ ACB, BCD ଏଥିରେ ସି କୋଣ ଅଛି, ACB ଏଥିରେ ମଧ୍ୟ ସି କୋଣ ଅଛି, BCDରେ ମଧ୍ୟ ସି କୋଣ ରହିଛି, ACBରେ ମଧ୍ୟ ସି କୋଣ ରହିଛି। ସି କୋଣ ସାଧାରଣ କୋଣ ଏବଂ BCDରେ ଡି କୋଣଟା 90, ACBରେ ବି କୋଣଟା 90, ସି କୋଣ 90, ଏଠି ମଧ୍ୟ ସି କୋଣ ଆଉ 90। ସୋ ସେମ୍ ଦୁଇଟା ଯାକ ତ୍ରିଭୁଜ କୋକ ସାଦୃଶ୍ୟ ଅନୁସାରେ ସଦୃଶ୍ୟ ହେଇଯିବେ। BCD ଆଉ ACB ମଧ୍ୟରେ ଏଙ୍ଗେଲ ସି ସାଧାରଣ କୋଣ, BCD C କୋଣ ଅଛି, ACBରେ ମଧ୍ୟ ସି କୋଣ ଅଛି, ସୋ ସି ସାଧାରଣ କୋଣ। BCDରେ ଡି କୋଣଟା ହେଉଛି 90, angle BDC equal angle ABC equal to 90। So ଆମେ କହିପାରିବା BCD ତ୍ରିଭୁଜ ସଦୃଶ୍ୟ ACB ତ୍ରିଭୁଜ, ଇଏ ମଧ୍ୟ ସେଇଆ କୋକ ସାଦୃଶ୍ୟ। ଅତି କମରେ ଦୁଇଟା କୋଣ ସମାନ ହେଇଗଲେ ଆମେ ତ୍ରିଭୁଜ ଦୁଇଟାକୁ ସଦୃଶ୍ୟ କହିପାରିବା। ସୋ ଆଗରୁ ମୁଁ କହିଛି ଏବେ BCDଟା ACB ସହିତ, BCD ACB ସହିତ ସେକେଣ୍ଡ ଟୁ B2 ପ୍ରମାଣିତ। ସୋ ଫାର୍ଷ୍ଟଟାକୁ ଯଦି ଆମେ 1 ନେବା, ସେକେଣ୍ଡଟାକୁ ଯଦି 2 ନେବା, ABDଟା ACB ସହିତ ସଦୃଶ୍ୟ, BCDଟା ACB ସହିତ ସଦୃଶ୍ୟ। ସୋ ଏ ଦୁଇଟା ଯାକ ନିଜେ ନିଜେ ସଦୃଶ୍ୟ ମଧ୍ୟ ହେବେ, ସଂକ୍ରମୀ ଧର୍ମ। 1 ଓ 2ରୁ ଟ୍ରାଙ୍ଗେଲ ABD ସଦୃଶ୍ୟ ଟ୍ରାଙ୍ଗେଲ BCD ପ୍ରମାଣିତ। So very simple theorem. ଆମେ ABD କି ACB ସହିତ ତୁଳନା କରିବା, ଦୁଇଟା କୋଣ ସମାନ ଅଛି। BCD କୁ ମଧ୍ୟ ସେମିତି ACB ସହିତ ତୁଳନା କରିବା, ଦୁଇଟା କୋଣ ସମାନ ଅଛି, ସି କୋଣ ଆଉ ଡି କୋଣ। ସୋ ଏ ଦୁଇଟା ଯାକ ACB ସହିତ ଯେହେତୁ ସଦୃଶ୍ୟ, ସେମାନେ ନିଜେ ନିଜେ ମଧ୍ୟ ସଦୃଶ୍ୟ। ଇଏ ଥିଲା ତୁମର ଥିଓରମ୍ ନମ୍ବର ପ୍ରମେୟ 1.4। ତ
ଏହି ପ୍ରମେୟରୁ ଆମେ ଯେଉଁ ସୂତ୍ର ଗୁଡ଼ାକ ପାଇବା ସେଗୁଡ଼ାକ ହେଲା, ଯଦି ABC ତ୍ରିଭୁଜରେ ବି କୋଣଟା 90 ଏବଂ BD perpendicular AC, AC ପ୍ରତି ଲମ୍ବ ଅଛି, ତାହେଲେ ABD ତ୍ରିଭୁଜ ଆଉ ACB ତ୍ରିଭୁଜ ଏ ଦୁଇଟା ତ୍ରିଭୁଜକୁ ସଦୃଶ୍ୟ। ସୋ ଆକୁ କମ୍ପେୟାର କରିକି ଆମେ ଫାର୍ଷ୍ଟ ଫର୍ମୁଲା ପାଇବା, AB square AD into AC, AD into AC, AB ସ୍କୋୟାରଟା AD into AC। Number 2, BC square, BC square equal DC into AC, DC into AC। BCD ତ୍ରିଭୁଜ ଏବଂ ଏଇ ବଡ଼ ତ୍ରିଭୁଜ ACB compare କରିକି ଆମେ ବାହାର କରିପାରିବା। Number 3, BD square, BD square, BD ସ୍କୋୟାରଟା AD into DC, AD into DC। Number 4, Pythagoras theorem ଆମେ ଜାଣିଛେ AB square plus BC square, AB square plus BC square equal to AC square. Number 5, AB square by BC square, AB square ଅନୁପାତ BC square। ଏ ଦୁଇଟାର ଅନୁପାତ ଯେତେବେଳେ ନେବା, AC AC cancel ହେଇଯିବ, AD by DC ରହିବ, AD ଅନୁପାତ DC। AB square is to BC ସ୍କୋୟାରଟା AD is to DC। So ଏଇ ପାଞ୍ଚଟା ସୂତ୍ର ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ୟାକୁ ନେଇକରି ଆମେ ସର୍ଟ କୋଶ୍ଚିନ୍ ଗୁଡ଼ାକ କରିପାରିବା। ତ ଚାଲ ସର୍ଟ କୋଶ୍ଚିନ୍ ଗୁଡ଼ାକ ଦେଖିବା।
ସର୍ଟ କୋଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କଲାବେଳେ ଆମେ ଧ୍ୟାନ ଦେବା ସୂତ୍ର ଗୁଡ଼ାକ ଯେମିତି ଆମର ମୁଖସ୍ଥ ଥାଏ। ସୂତ୍ର ଗୁଡ଼ାକ ଯଦି ମୁଖସ୍ଥ ହେବ, ସର୍ଟ କୋଶ୍ଚିନ୍ କରିବା ପାଇଁ ଆମକୁ ଇଜି ହେଇଯିବ। ତ ମୁଁ ନେଇଛି ଅନୁଶୀଳନୀ 1Dର 1, 2, 3 ତିନିଟା ନମ୍ବର ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା ପାଇଁ। ଅନୁଶୀଳନୀ 1D, 1Dର 1 ନମ୍ବର ପ୍ରଶ୍ନ ସେ କହୁଛି, ABC ତ୍ରିଭୁଜରେ ବି କୋଣ 90, ABC ତ୍ରିଭୁଜରେ ବି କୋଣଟା 90 ଦେଇଛି, BDଟା ଲମ୍ବ ଦେଇଛି AC, ଯେଉଁଟାକି ଆମର ପ୍ରମେୟକୁ ଫୁଲଫିଲ୍ କରୁଛି। ତାହେଲେ ସେ କହୁଛି ABD କୋଣଟା କାହା ସହିତ ସମାନ? ABD ଏଇ କୋଣଟା କେଉଁ କୋଣ ସହିତ ସମାନ ବୋଲି ସେ କହୁଛି। ଏଇ କୋଣଟା BAD, BAD ସାଙ୍ଗେ ସମାନ ନୁହେଁ। DBC, DBC ଯେହେତୁ ଏ କୋଣଟା ୟା ସାଙ୍ଗେ ସମାନ, ଏ ନୁହେଁ। DCB, DCB 90, ଏ କୋଣଟା ଯେହେତୁ ୟା ସାଙ୍ଗେ ସମାନ, 90ରୁ ଏ କୋଣ ମାଇନସ୍ କଲେ ଏଇଟା, ଏଠି 90ରୁ ଏ କୋଣ ମାଇନସ୍ କଲେ ଏଇଟା, ଯେହେତୁ ଏଇ କୋଣଟା ଏଇ କୋଣ ସାଙ୍ଗେ ସମାନ, ସୋ 90ରୁ ଛକି କୋଣ ମାଇନସ୍ କଲେ ଏଇ କୋଣ ରହୁଛି, ଏଠି 90ରୁ ଛକି କୋଣ ମାଇନସ୍ କଲେ ଏଇଟା। ସୋ ABDଟା DCB ସାଙ୍ଗେ ସମାନ, DCB ସାଙ୍ଗେ ସମାନ, angle DCB. Clear? So next, AB square, AB square AD into AC formula, AD into AC formula ଉପରେ ପଚାରିଛି। AB ସ୍କୋୟାରଟା AD into AC, so right answer ହେଉଛି AC। BC ସ୍କୋୟାରଟା, BC ସ୍କୋୟାରଟା DC into AC। So AC ଆମକୁ ଦେଇଦେଇଛି, AC ଦେଇଦେଇଛି, AC into DC, DC ଅଛି କି? ୟେସ୍, DC ଅଛି, DC ହେଉଛି ରାଇଟ୍ ଆନ୍ସର୍। BD ସ୍କୋୟାରଟା AD into DC, ଆମକୁ BD ସ୍କୋୟାରଟା DC into dash ଦେଇଛି, DC into AD, AD ଅଛି, ସୋ AD ହେଉଛି ରାଇଟ୍ ଆନ୍ସର୍। ସୂତ୍ର ଉପରେ କ୍ଲିଅରଲି ଅଛି, ତେଣୁ ସୂତ୍ରଟା ମୁଖସ୍ଥ କଲେ ଆମେ ଏଗୁଡ଼ାକୁ ଜାଣିଦେଇ ପାରିବା। ନେକ୍ସଟ ନମ୍ବର 2କୁ ଯିବା। ନମ୍ବର 2 କହୁଛି ଯେ PQR ତ୍ରିଭୁଜରେ Q 90, PQR ତ୍ରିଭୁଜରେ Q କୋଣଟା 90 degree, QM perpendicular PR, QMଟା PR ପ୍ରତି ଲମ୍ବ ଅଟେ, QMଟା PR ପ୍ରତି ଲମ୍ବ ଅଟେ। ସୋ ପ୍ରମେୟକୁ ଆମର ଫୁଲଫିଲ୍ କରୁଛି କଣ୍ଡିସନ୍। ଆମକୁ ଦେଇଛି QMଟା 12, QM ଏଇଟା 12 ଦେଇଛି, PM 6, PMଟା ହେଉଛି 6, PR କେତେ, P to R କେତେ? ସୋ ଆମେ ଜାଣିଛେ QMର ସ୍କୋୟାରଟା PM into MR, QMର ସ୍କୋୟାରଟା ହେଉଛି PM into MR। ତାହେଲେ ଏଇଟା 12 into 12 equal to 6 into MR। So ଯେତେବେଳେ MRଟା କେତେ ହେବ, MRଟା ଆମେ ପାଇଯିବା 12 into 12 by 6, 6କୁ 12 କାଟିଦେବା 2, 12 into 2 24, MRଟା ହେଉଛି 24। ଯଦି MRଟା 24, PR କେତେ ପଚାରିଛି କୋଶ୍ଚିନ୍ ଆମକୁ, PR ପଚାରିଛି, 24 plus 6 30, show PRଟା ହେଇଯିବ 30 cm। Clear? Next question ଯିବା। PQR same, QM, Q କୋଣଟା 90 ଏବଂ QMଟା ପରପେଣ୍ଡିକୁଲାର, PQଟା ଆମକୁ 6 ଦେଇଛି, PQ ଏ ସାଇଡ଼୍ ଦେଇଛି 6, PMଟା 3 ଏବଂ PRଟା କେତେ ପଚାରିଛି। ସୋ ଭେରି କ୍ଲିଅର, PQର ସ୍କୋୟାରଟା ହେଉଛି PM into PR, PMଟା 3 into PR, PR ମୋତେ ଜଣା ନାହିଁ, କିନ୍ତୁ PQ ଜଣା ଅଛି, 6ର ସ୍କୋୟାର, 6ର ସ୍କୋୟାର। ତାହେଲେ PRଟା କେତେ ହେଇଯିବ? PR ଆମ ମୋତେ ମିଳିଯିବ 6ର square by 3, 36 by 3, 12 cm। PRଟା ପଚାରିଛି, 12 cm। ଯଦି MR ପଚାରିଥାନ୍ତା, ଯେହେତୁ ଟୋଟାଲଟା ହେଉଛି 12, ଯଦି MR ପଚାରିଥାନ୍ତା, MR 12 minus 3, 9 କରିଥାନ୍ତେ ଏଟାକୁ। କ୍ଲିଅର? ସୋ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସେମ୍ Q 90 ଦେଇଛି ଆମକୁ, QRଟା 12 କହିଛି, QR this side 12 cm, MRଟା 9 କହୁଛି। ତାହେଲେ ଆମେ ଜାଣିଛେ QR ସ୍କୋୟାରଟା ହେଉଛି 9 into PR, MR into PR। ତ 12ର ସ୍କୋୟାର, 12ର ସ୍କୋୟାରଟା 9 into PR। So PRଟା କେତେ ହେଇଯିବ? ଆମେ ପ୍ରଥମେ PR ବାହାର କରିଦେବା। PR equal to 12 into 12 by 9। 3ରେ କାଟିବା 3, 3ରେ କାଟିବା 4, 3ରେ କାଟିବା 4। ସୋ ଏଇଟା ହେଇଯିବ 16 by 16, 16 cm। PRଟା 16 cm। MRଟା ଯଦି 9, ତାହେଲେ PMଟା କେତେ ହେବ? ଟୋଟାଲଟା ହେଉଛି 16, ଏଇଟା ହେଉଛି 9। ସୋ 16 ମାଇନସ୍ 9 କରିଦେବା। 16 ମାଇନସ୍ 9, 7। PMଟା ହେଇଯିବ 7 cm। Clear? Next question ଦେଖିବା। ସେମ୍ କ୍ୱେଶ୍ଚିନ୍, PQR Q 90, QM perpendicular to PR, PQ ଦେଇଛି 12, PQଟା 12, RMଟା 7, RM 7, PM ପଚାରିଛି। ସୋ PQଟା ଯେହେତୁ ଦେଇଛି, ସେମିତି କାଲକୁଲେଟ୍ କରିଦେବା। PQ ସ୍କୋୟାରଟା ହେଉଛି PM into PR। PQ square PM into PR। So 12ର ସ୍କୋୟାରଟା ହେଲା, ସପୋଜ PMଟା ଯଦି ଆମେ x ନେଇଯିବା, x, PRଟା ହେଇଯିବ x plus 7। So 144 equal to x square plus 7x, x square plus 7x minus 144 equal to 0। ଉତ୍ପାଦକୀକରଣ କରିଦେବା। X plus 16 into x minus 9 equal to 0। So ଏଠୁ ମାଇନସ୍ 16 ଆସିବ, ଏଠୁ 9 ଆସିବ। ମାଇନସ୍ 16 ଗ୍ରହଣୀୟ ନୁହେଁ। ସୋ 9 ହେଉଛି ରାଇଟ୍ ଆନ୍ସର୍। ଏକ୍ସଟା ଆମର 9 cm ପଳେଇ ଆସିଲା। ଏକ୍ସଟା ଯଦି 9 cm ପଳେଇ ଆସିଲା, PM ସେ ପଚାରିଛି, PM ହେଉଛି 9 cm। Okay, next, PQ equal to 8 cm, PQ equal to 8 cm, QRଟା 15 cm, QR ଏଇଟା ହେଉଛି 15 cm। PQ 8 cm, QR ହେଉଛି 15 cm। ପଚାରିଛି QMଟା କେତେ, QM ଏଇଟା ଏବଂ MR କେତେ? ସୋ ଭେରି କ୍ଲିଅର, ଆମେ ଯଦି ଏଇଟା ସମକୋଣୀ ତ୍ରିଭୁଜ ଦେଖିବା, ଏଇଟା 8, ଏଇଟା 15 ହେଲେ ଆମେ କର୍ଣ୍ଣଟା ବାହାର କରିଦେବା ପାଇଥାଗୋରାସ୍ ଥିଓରମ୍ ପକେଇକି। PR first calculate କରିଦେବା। PRଟା ହେଉଛି ରୁଟ୍ 8ର ସ୍କୋୟାର ପ୍ଲସ୍ 15ର ସ୍କୋୟାର। ସୋ ଏଇଟା 225 plus 6 20 64, so 289ର square route ଏଇଟା 7 ପଳେଇ ଆସିବ ଏଇଟା। ସୋ ୟାକୁ ଯଦି ଏକ୍ସ ନେବା, ଏଇଟା ହେଇଯିବ 17 ମାଇନସ୍ ଏକ୍ସ। ତ ଆମେ ଜାଣିଛେ PQ square by QR square, PQ square by QR ସ୍କୋୟାରଟା PM by MR, PM by MR। ତାହେଲେ ଆମେ ଏଇଟା ପାଇଯିବା, PQ ସ୍କୋୟାରଟା ହେଲା 8ର ସ୍କୋୟାର ବାଇ 15ର square equal to x by 17 minus x। ଏଇଟା 64 by 225 equal to x by 17 minus x। So multiply କରିବା, 20 225 225 cross multiplication କରିବା, equal to 64 into 17 minus 64x। 64x ଲେଫ୍ଟକୁ ନେଲେ 225x ସହିତ 64x equal to 64 into 17। So 289xଟା 64 into 17, xଟା ହେଉଛି 64 into 17 by 289। 17 289 cancel କରିବା, 17 64 by 17। PMଟା ଆସିଗଲା 64 by 17।
MRଟା କେତେ? ଟୋଟାଲଟା ହେଉଛି 17। MRଟା ହେଉଛି 17 minus 64 by 17। ତାହେଲେ 17, 17 into 17, 289 minus 64, 225 by 17। MRଟା ହେଉଛି, MRଟା 225 by 17, 225 by 17. Clear? So ବର୍ତ୍ତମାନ ପଚାରିଛି ସିଏ QMଟା କେତେ? QMଟା ଆମେ QMଟା କହିପାରିବା, QMର ସ୍କୋୟାରଟା, QMର ସ୍କୋୟାରଟା ହେଉଛି PM into MR। PMଟା ହେଉଛି 64 by 17 into ଇଏ ହେଉଛି 225 by 17। ତାହେଲେ QMଟା କେତେ ଆସିଯିବ? ୟାର square root of 64 into 225 by 17 into 17, 64 8, square root ଏଟା 15 by 17, so 120 by 17. QMଟା ହେଉଛି 120 by 17, 120 by 17. Another question. ABC ତ୍ରିଭୁଜରେ B କୋଣ 90, BD perpendicular AC, AD equal to 3 cm। AD ଆମକୁ ଦେଇଛି 3 cm, ACଟା 7, ACଟା 7, ମତଲବ ଏଇଟା ଯଦି 3 cm, ACଟା 7, DCଟା ହେଇଯିବ 4 cm। AB square by BC square, AB square by BC square, ମୁଁ ଫର୍ମୁଲା ଜାଣିଛି। AB square by BC ସ୍କୋୟାରଟା, AB square by BC ସ୍କୋୟାରଟା AD ଅନୁପାତ DC, AD by DC। ADଟା 3, ଯେହେତୁ ଏଟା 7 ଦେଇଛି, 7 ଟୁ 3 ମାଇନସ୍ କଲେ 4, ସୋ ଅନୁପାତଟା ହେଇଯିବ 3:4, 3:4। AB is to BC, AB is to BC, ୟାର ସ୍କୋୟାରଟା ହେଉଛି 3:4। AB is to BC ଯଦି ପଚାରିଛି, ୟାର root, so root 3:2, root 3:2। Clear? ତାପରେ ଭାବୁଛି ତୁମର ଡାଉଟ୍ସ କ୍ଲିୟର ହେଇଥିବ ଏବଂ ପ୍ରମେୟ 1.4 ଆପଣମାନେ ଭଲ ଭାବରେ ବୁଝିଥିବେ। ସୋ ପ୍ରମେୟଟିକୁ ଭଲ ଭାବରେ ଅଭ୍ୟାସ କରିବା ଏବଂ ଏହାର ସୂତ୍ର ଗୁଡ଼ିକୁ ପ୍ରୟୋଗ କରିବା।
ଏତେବେଳ ପର୍ଯ୍ୟନ୍ତ ମୋର ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ଧନ୍ୟବାଦ। So viewers, thank you for watching. ପୁଣି ଗୋଟେ ନୂଆ ଅଧ୍ୟାୟରେ ଆପଣମାନଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ stay home, stay safe and keep smiling.